ଏକ ବଡ଼ ଖବରରୁ ରାଜଧାନୀ ଭୁବନେଶ୍ବରରେ ଗଣଦୁଷ୍କର୍ମ ଅଭିଯୋଗ। କଣ୍ଠଶିଳ୍ପୀ କରେଇ ଦେବାକୁ କହି ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। ଲଜ୍ରେ ନିଶା ଦେଇ ଗଣଦୁଷ୍କର୍ମ କରିଥିବା ଯାହା ଅଭିଯୋଗ ଆସୁଛି, କଣ୍ଠଶିଳ୍ପୀ ସ୍ୱପ୍ନ ଦେଖାଇ, କଣ୍ଠଶିଳ୍ପୀ କରେଇ ଦେବାର ସ୍ୱପ୍ନ ଦେଖାଇ ଜଗତସିଂହପୁରରୁ ଭୁବନେଶ୍ୱରକୁ ଅଣାଯାଇଥିଲା ଯୁବତୀଙ୍କୁ। ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ମହିଳା ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଜଗତସିଂହପୁରର ଚାଷୀଖଣ୍ଡ ଅଞ୍ଚଳର ଚନ୍ଦନ କୁମାର ହାତୀ ଓରଫ ଚାନ୍ଦୁ, ପ୍ରସନ୍ନ କୁମାର ଆଚାର୍ଯ୍ୟ ଓ ଚନ୍ଦ୍ରଶେଖରପୁର ଅଞ୍ଚଳର ରାଜେଶ କୁମାର ଦାସ। ମୁଖ୍ୟ ଅଭିଯୁକ୍ତ ଚାନ୍ଦୁ ଜଣେ ଜଣାଶୁଣା ସଙ୍ଗୀତଜ୍ଞଙ୍କ ଗାଡ଼ି ଚାଳକ, ଡ୍ରାଇଭର ଭାବରେ କାମ କରୁଥିଲା। ଏକ କାର୍ଯ୍ୟକ୍ରମରେ ଚାନ୍ଦୁ ପୀଡ଼ିତାଙ୍କୁ ଭେଟିଥିଲା। ଚାନ୍ଦୁ ଜରିଆରେ ସଙ୍ଗୀତଜ୍ଞଙ୍କୁ ଭେଟିବେ ବୋଲି ଚିନ୍ତା କରି ଯୁବତୀ ଜଣକ ତାର ସହଯୋଗ ଲୋଡ଼ିଥିଲା। ସଙ୍ଗୀତଜ୍ଞଙ୍କୁ କହି ଭଲ ଫିଲ୍ମରେ ଗୀତ ଗାଇବାକୁ ସୁଯୋଗ ଦେଇପାରିବ ବୋଲି ଚାନ୍ଦୁ ଯୁବତୀଙ୍କୁ ପ୍ରତିଶ୍ରୁତି ଦେଇଥିଲା। ଚାନ୍ଦୁ କଥାରେ ଯୁବତୀଙ୍କର ବିଶ୍ୱାସ ବଢ଼ି ଯାଇଥିଲା ଓ ସେ ଭୁବନେଶ୍ୱର ଆସିଥିଲେ। ଗତ 10 ତାରିଖ ଦିନ ଯୁବତୀ ଚନ୍ଦ୍ରଶେଖରପୁରରେ ପହଞ୍ଚିଥିଲେ। ଏକ ଲଜ୍ରେ ସଙ୍ଗୀତଜ୍ଞଙ୍କ ସହିତ କଥାବାର୍ତ୍ତା ଛିଡ଼ିବ ବୋଲି କହି ଚାନ୍ଦୁ ଯୁବତୀଙ୍କୁ ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ଏକ ଲଜ୍କୁ ନେଇଥିଲା। ସେ ଲଜ୍ରେ କାମ କରୁଥିଲା ଚାନ୍ଦୁର ସହଯୋଗୀ ରାଜେଶ ଏବଂ ଯୋଜନା ଅନୁସାରେ ରାଜେଶ ଥଣ୍ଡା ପାନୀୟରେ ନିଶା ମିଶାଇ ଯୁବତୀଙ୍କୁ ପିଇବାକୁ ଦେଇଥିଲା। ଏହାପରେ ଯୁବତୀଙ୍କ ସଂଜ୍ଞା ହରାଇଥିଲେ ଏବଂ ଚାନ୍ଦୁ ଓ ତାର ଦୁଇ ସହଯୋଗୀ ଦୁଷ୍କର୍ମ କରିଥିଲେ। ଚେତା ଫେରିବା ପରେ ଯୁବତୀ ଜଣକ ଦୁଷ୍କର୍ମର ଶିକାର ହୋଇଥିବା ଜାଣିବାକୁ ପାଇଥିଲେ, ମାତ୍ର ଲଜ୍ରୁ ମୁକୁଳି ପାରିନଥିଲେ ଯୁବତୀ ଜଣକ। ଇଏ ବଡ଼ ଖବର ଯାହା ଆସୁଛି, ଭୁବନେଶ୍ୱରରେ ଛାତି ଉପରେ ଏଭଳିଆ ଘଟଣା ହୋଇଛି, ଅଭାବନୀୟ ଘଟଣା ଘଟିଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଦୀପକ ସାମଲ ଯୋଡ଼ିଛନ୍ତି। ଦୀପକ, ଇଏ ବଡ଼ ଗମ୍ଭୀର ଘଟଣା, ପୁରା ଅପଡେଟ୍ କ'ଣ ରହିଛି ଦୀପକ?
ନିଶ୍ଚିତ ଭାବରେ ଫିଲ୍ମରେ କଣ୍ଠଶିଳ୍ପୀ ହେବାର ସୁଯୋଗ ଦେଖାଇ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ କରିଥିବାର ଅଭିଯୋଗରେ ତିନି ଜଣଙ୍କୁ ଗିରଫ କରିଛି ମହିଳା ଥାନା ପୋଲିସ। ଏବଂ ପୋଲିସର ଯାହା କହିବା କଥା ଯେ ଜଣେ ଜଗତସିଂହପୁର ଅଞ୍ଚଳର ଜଣେ ଯୁବତୀ ଭୁବନେଶ୍ୱରରେ ଗୋଟିଏ ଲଜ୍ ଭିତରେ ତିନି ଜଣ ଯୁବକ ଯେଉଁମାନେ ଅଭିଯୁକ୍ତ ସେମାନେ ତାଙ୍କୁ ଗଣଦୁଷ୍କର୍ମ କରିଥିଲେ। ଏପରିକି ଲଜରେ ନିଶା ଦେଇ ଗଣଦୁଷ୍କର୍ମ କରିଥିବା ନେଇ ସଙ୍ଗୀନ ମାମଲା ମଧ୍ୟ ରୁଜୁ କରିଛି କମିଶନରେଟ ପୋଲିସ। ଏବଂ ଯେଉଁ ତିନି ଜଣ ଗିରଫ ହୋଇଛନ୍ତି ସେମାନେ ହେଉଛନ୍ତି ଜଗତସିଂହପୁର ଚାଷୀଖଣ୍ଡ ଅଞ୍ଚଳର ଚନ୍ଦନ କୁମାର ହାତୀ ଚାନ୍ଦୁ, ପ୍ରସନ୍ନ କୁମାର ଆଚାର୍ଯ୍ୟ ଏବଂ ଚନ୍ଦ୍ରଶେଖର ଅଞ୍ଚଳର ରାଜେଶ କୁମାର ଦାସ। ତେଣୁ ଏମାନଙ୍କୁ ଗତକାଲି ଗିରଫ କରିବା ପରେ କୋର୍ଟ ଚାଲାଣ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଚାନ୍ଦୁ, ଯିଏକି ଜଣେ ଜଣାଶୁଣା ସଙ୍ଗୀତଙ୍କ ପାଖରେ ଗାଡି ଚଳାଉଥିଲେ, ତାଙ୍କର ଡ୍ରାଇଭର ଥିଲେ। ତେଣୁ ତାଙ୍କରି ଜରିଆରେ ପୀଡ଼ିତା ତାଙ୍କୁ ପ୍ରଥମେ ଭେଟିଥିଲେ। ପୀଡ଼ିତା ଆଶା କରିଥିଲେ ବୋଧହୁଏ ଚାନ୍ଦୁଙ୍କ ଜରିଆରେ ଯଦି ଯିବେ ହୁଏତ ସେ କଣ୍ଠଶିଳ୍ପୀ ହୋଇପାରିବେ କିମ୍ବା ଫିଲ୍ମର ସୁଯୋଗ ପାଇପାରିବେ। କିନ୍ତୁ ଯେଉଁ ଆଶାରେ ସେ ଭୁବନେଶ୍ୱର ଆସିଥିଲେ, ମୁଖ୍ୟ ଅଭିଯୁକ୍ତ ଚାନ୍ଦୁ ଏବଂ ତାର ଦୁଇ ସହଯୋଗୀ ଅର୍ଥାତ୍ ତିନି ଜଣ ଗୋଟିଏ ଲଜ୍ ଭିତରେ ତାକୁ ରଖିଥିଲେ। ସେଇଠି ତାଙ୍କର ଇଣ୍ଟରଭ୍ୟୁ ହେବା ପାଇଁ କହିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ କୋଲ୍ଡ ଡ୍ରିଙ୍କସରେ ନିଶା ମିଶାଇ ତାଙ୍କୁ ଦୁଷ୍କର୍ମ କରିଥିଲେ, ଗଣଦୁଷ୍କର୍ମ କରିଥିଲେ ଏବଂ ଘର ଭିତରେ କିମ୍ବା ହୋଟେଲ ଭିତରେ ତାଙ୍କୁ ବନ୍ଦୀ କରିଥିଲେ। କୌଶଳ କ୍ରମେ ଯୁବତୀ ଜଣକ ଯେତେବେଳେ ହୋଟେଲରୁ ବାହାରିଥିଲେ ଘରକୁ ଯାଇଥିଲେ ଏବଂ ଭଉଣୀକୁ, ବଡ ଭଉଣୀକୁ ସବୁ କଥା କହିବା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ମହିଳା ଥାନାରେ ଗୋଟିଏ ରିପୋର୍ଟ ହୋଇଥିଲା। ରିପୋର୍ଟକୁ ଆଧାର କରି ଗତକାଲି ତିନି ଜଣଙ୍କୁ ପୋଲିସ ଗିରଫ କରିଛି।
ଦୀପକ, ଏ ଯୋଉ ଘଟଣା ଯାହା ଜଣାପଡୁଛି ପୁରା ପ୍ରି ପ୍ଲାନ୍ ହେଇଥିବ, କାରଣ ତାଙ୍କୁ ପ୍ରଥମେ କୁହାଗଲା ଯେଉଁ ମୁଖ୍ୟ ଅଭିଯୁକ୍ତ ଯେ ଚାନ୍ଦୁ ରହିଛି ସେ ବଡ଼ ଜଣେ ସଙ୍ଗୀତଜ୍ଞଙ୍କ ଡ୍ରାଇଭର ଅଛି, ତ ସେ ପୁରା ପ୍ଲାନିଂ କରିଛି ଏବଂ ତାପରେ ୟାକୁ ଏକ୍ଜିକ୍ୟୁଟ୍ କରାଯାଇଛି। ଏବଂ ବଡ଼ କଥା ହେଉଛି ଏବେ କିଛି ଡାକ୍ତରୀ ମାଇନା କରାଯାଇଛି କି ପୀଡ଼ିତାଙ୍କର?
ଗତ 10 ତାରିଖରେ ଯେତେବେଳେ ପୀଡ଼ିତା ମହିଳା ଥାନାରେ ଅଭିଯୋଗ କଲେ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ମଧ୍ୟ ଡାକ୍ତରୀ ମାଇନା କରାଯାଇଛି। ତାଙ୍କର ବୟାନ ମଧ୍ୟ ରେକର୍ଡ କରିଥିଲା ପୋଲିସ। ପରବର୍ତ୍ତୀ ମୁହୂର୍ତ୍ତରେ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ମଧ୍ୟ ବୟାନ ପୋଲିସ ରେକର୍ଡ କରିଥିଲା। ସେଇ ଆଧାରରେ ତିନି ଜଣଙ୍କୁ ପୋଲିସ ଗିରଫ କରିଛି। ତେଣୁ ଯଦିଓ ପୀଡ଼ିତା ଏବେ ନିଜ ଗାଁରେ ଅଛନ୍ତି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେଉଁ ତିନି ଜଣଙ୍କୁ ପୋଲିସ ଗିରଫ କରିଛି, ଯିଏ ମୁଖ୍ୟ ଅଭିଯୁକ୍ତ ଚାନ୍ଦୁ, ଯାହାଙ୍କ ନିର୍ଦ୍ଦେଶରେ ପୁରା ଘଟଣା ଘଟିଥିଲା, ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଥିଲା, ତେଣୁ ଚାନ୍ଦୁକୁ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି। ପ୍ରକୃତରେ ଇଏ ପ୍ରଥମ ଘଟଣା।
ବଡ଼ କଥା ଆପଣ ଦୀପକ କହିଛନ୍ତି, ଇଏ ପ୍ରଥମ ଘଟଣା ନା ୟା ପୂର୍ବରୁ ମଧ୍ୟ ସେମିତି ଏମିତି ଟ୍ରାପରେ କାହାକୁ ଫସାଇଛନ୍ତି? ନିଶ୍ଚିତ ଦୀପକ କୁହନ୍ତୁ।
ନିଶ୍ଚିତ ଭାବରେ ଯଦି କହିବା, ଯଦି ଚାନ୍ଦୁକୁ ନେଇ ପୋଲିସ ପଚରାଉଚରା କରୁଛି ଯେ ପୂର୍ବରୁ ମଧ୍ୟ ଏଭଳି କାହାକୁ ଫିଲ୍ମରେ ସୁଯୋଗ ଦେବାକୁ କହି କିମ୍ବା ବିଭିନ୍ନ ଆଳ ଦେଖାଇ ଏଭଳି କିଛି ଦୁଷ୍କର୍ମ କରୁଥିବା ନେଇ ଅଭିଯୋଗ ରହିଛି କି ନାହିଁ, ତାଙ୍କର କିଛି ଅପରାଧିକ କାର୍ଯ୍ୟକଳାପ ଅଛି କି ନାହିଁ, ଏ ତମାମ ଦିଗ ନେଇ ପୋଲିସ ଏବେ ଇନକ୍ୱାରି କରୁଛି। ତେଣୁ ଗୋଟିଏ ପଟେ ତିନି ଜଣ ଯୁବକକୁ ତ ପୋଲିସ ଗିରଫ କରିସାରିଛି, ତା ସହିତ ଯେଉଁ ଲଜରେ ତାଙ୍କୁ ରଖାଯାଇଥିଲା ସେ ଲଜରେ ମଧ୍ୟ ପୋଲିସ ଗତକାଲି ଯାଇ ଛାନଭିନ କରିଛି ଏବଂ ଲଜର ସମସ୍ତ ଡକୁମେଣ୍ଟ ଭେରିଫାଏ କରାଯାଇଛି।
କିଭଳି ଭାବରେ ସେମାନେ ରହିଥିଲେ, ସେ ସବୁ ଡକୁମେଣ୍ଟ ଥିଲା କି ନାହିଁ, ଏ ତମାମ ଦିଗ ନେଇ ପୋଲିସ ଏବେ ଇନକ୍ୱାରି କରୁଛି।
ଦୀପକ, ଆମେ ଯଦି କହିବା ଇଏ ଯେଉଁ ବରିଷ୍ଠ କଣ୍ଠଶିଳ୍ପୀ ଯେଉଁ ରହିଛନ୍ତି, ତାଙ୍କ ପାଖରେ ଇଏ ଡ୍ରାଇଭର ହିସାବରେ ଯେଉଁ କାମ କରୁଥିଲା, ତାଙ୍କୁ ମଧ୍ୟ ପଚରାଉଚରା କରାଯିବ କି ଇଏ କେତେ ଦିନ ହେଲା କାମ କରୁଥିଲା ଏବଂ ୟାର ଯେଉଁ ଟ୍ରାକ୍ ରେକର୍ଡ କ'ଣ ରହିଛି? କାରଣ ଇଏ ଗୋଟେ ପ୍ରି ପ୍ଲାନ୍ଡ ଆମେ କହିପାରିବା କି ପ୍ରଥମେ ସେ ଯୁବତୀଙ୍କୁ ଭରସା ଦିଆଗଲା କି ବଡ଼ ଫିଲ୍ମରେ ଗୀତ ଗାଇବେ ଏବଂ ତାପରେ ଆଣିବା ପରେ ଏଭଳି ଜଘନ୍ୟ କାଣ୍ଡ କରାଯାଇଛି, ଯାହା ଅଭିଯୋଗ ଆସୁଛି।
ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିପାରେ, କାହିଁକି ନା ସେ କଥା ଜାଣିଥିଲେ କି ନାହିଁ, କିମ୍ବା ତାଙ୍କ ନିର୍ଦ୍ଦେଶ ସେଭଳି କୌଣସି ଘଟଣା ଘଟିଥିଲା କି, କିମ୍ବା ସେ ଯୁବତୀଙ୍କ ସହିତ କେବେ କଥା ହୋଇଥିଲେ କି ନାହିଁ, ଏ ସଂକ୍ରାନ୍ତରେ ପୋଲିସ ତ ତାଙ୍କୁ ନିଶ୍ଚିତ ଭାବରେ ପଚରାଉଚରା କରିବ। କିନ୍ତୁ ସେ ଯୋଉଭଳି ଭାବରେ ତିନି ଅଭିଯୁକ୍ତ ଯୋଜନାବଦ୍ଧ ଭାବରେ ଜଣେ ଯୁବତୀକୁ ଗଣଦୁଷ୍କର୍ମ କରିଛନ୍ତି, ପୁଣି ଖୋଦ୍ ରାଜ୍ୟ ରାଜଧାନୀରେ, ଏହାକୁ ନେଇ ଏବେ ସବୁଠି ଚର୍ଚ୍ଚା ଚାଲିଛି। ଯଦିଓ ପୁରା ଘଟଣାକୁ ନେଇ ପୋଲିସ ଇନକ୍ୱାରି କରିଥିଲା, ଗତକାଲି ତିନି ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିସାରିଛି ଏବଂ ଏଇ ତିନି ଜଣଙ୍କୁ ନେଇ ଏବେ ପୋଲିସ ପଚରାଉଚରା କରୁଛି ଯେ ଏମାନଙ୍କର କିଛି ଅପରାଧିକ ରେକର୍ଡ ଅଛି କି ନାହିଁ। ତା ସହିତ ଯେଉଁ ପୀଡ଼ିତାଙ୍କର ମଧ୍ୟ ପୋଲିସ ପୂର୍ବରୁ ବୟାନ ରେକର୍ଡ କରିଥିଲା, ପୀଡ଼ିତାଙ୍କ ବୟାନ ଅନୁସାରେ ପୋଲିସ ଏବେ ଇନକ୍ୱାରି କରୁଛି।
ନିଶ୍ଚିତ ଭାବରେ ପୋଲିସ ଏବେ ଇନକ୍ୱାରି କରୁଛି ଏବଂ ଯେଉଁଭଳି ଭାବରେ ସିସିଟିଭି ଫୁଟେଜ ହେଉ ଏବଂ ଆଉ କ'ଣ ଚାନ୍ଦୁ ପାଖରୁ କ'ଣ ଖବର ମିଳୁଛି ଏବଂ ଯେଉଁ କଥା ଆପଣ ଦୀପକ କହୁଥିଲେ କି ଟ୍ରାକ୍ ରେକର୍ଡ ଦେଖାଯିବ, ପୂର୍ବରୁ ମଧ୍ୟ କାହାକୁ ଡାକି ଏମିତି ଜଘନ୍ୟ କାଣ୍ଡ କରାଯାଇଛି ନା ନାହିଁ, ତା ଉପରେ ମଧ୍ୟ ତଦନ୍ତ କରାଯିବ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସବିଶେଷ ସୂଚନା ପାଇଁ।